ମାନେ ଆମେ ସ୍ୱାଗତ କରୁଛୁ ଆମର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆମେ ସକାଳୁ ସକାଳୁ ବାପ ପୁଅ ଉଠି ଯାଇଛୁ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏଲୁ ବର୍ତ୍ତମାନ ବେଲୁନ ଧରି ଖେଳୁଛି। ତମେ ଆଇଲେ ସିନା ଆଗତିକି ମୁଁ ଯିବି। ଏଲୁ ବର୍ତ୍ତମାନ ବେଲୁନ ଧରି ଖେଳୁଛି, ଦେଖନ୍ତୁ ସାଙ୍ଗମାନେ। ଏଲୁ, ଦାନ୍ତ ଘଷିଲୁଣୁ? ହଁ, ଦାନ୍ତ ଘଷିନୁ? ଖାଇଲୁଣୁ? ଦାନ୍ତ କେତେବେଳେ ଘଷିବୁ? କାଲି ଭୋଜିରେ କ'ଣ କ'ଣ ଖାଇଲୁ? ହଁ, ଆଉ କ'ଣ ଖାଇଲୁ? ବର୍ତ୍ତମାନ ସାଙ୍ଗମାନେ, ଆମେ ତଳକୁ ଯାଉଛୁ। ତଳେ କ'ଣ ହେଉଛି ଚାଲନ୍ତୁ ଦେଖିବା। କେତେ ଖରା ହେଇଛି ଦେଖନ୍ତୁ। ଆଉ ତଳେ କିଏ କ'ଣ କରୁଛନ୍ତି ଦେଖିବା। ଏଠି କିଏ ଶୋଇଛି? ଭୁ ଶୋଇଛି, ଦେଖନ୍ତୁ। ଆଉ ଏଠି ଖରା କେତେ ଜୋର ପଡ଼ିଛି। ଚଉରା ପୂଜା ସରିଛି, ପୂଜା ସରିଯାଇଛି। ହମା ବନ୍ଧା ହେଇଛି ଏଠି। ଆଉ ଗୋଟେ ହମା କାଇଁ? ସାଙ୍ଗମାନେ, ସକାଳୁ ସକାଳୁ ଉଠି ଆମେ ବର୍ତ୍ତମାନ ଯାଉଛୁ କୁଆଡ଼େ? ବୁଲିବାକୁ ଟିକେ, ବୁଲିବାକୁ ଯାଉଛୁ ଟିକେ। ଆଉ ଏଠି ବୁଲିକି ଆସିବୁ। ଭୁ ଶୋଇଛି, ଦୋ ଭୁ ଶୋଇଛନ୍ତି। ଗୋଟେ ଦେଖିଥିଲୁ, ଆଉ ଗୋଟେ ଦେଖିବୁ। ଏଇଠି ଭୁ ଶୋଇଛି। ହେ ଭୁ, ଖାଇଛୁ? ଖାଇଛୁ?
ମାମା ଖାଇବାକୁ।
ତା ମାମା ଖାଇବାକୁ ଦେଇନି। ଆଉ ଏଠି ପରିବା ଲାଗିଛି ଦେଖନ୍ତୁ, ଚାଷ ଜମି ଲାଗିଛି। ଏଇ ଦେଖନ୍ତୁ ସାଙ୍ଗମାନେ, ପିଆଜ ଛଣ୍ଡା ଲାଗିଛି ଗାଁରେ ଲୋକଙ୍କର, ବାଇଗଣ, ତାପରେ କଖାରୁ, ଆଳୁ ଲାଗିଥିଲା କଟା ହେଇଛି। ଫୁଲ ଗଛ ଲାଗିଛି, ସବୁ ଗଛ ଲାଗିଛି। କଖାରୁ ଫୁଲ ହେଲାଣି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ ସବୁ। ଯିବା ନୁହେଁ କି? ଆଗରେ ସବୁ କ'ଣ ଅଛି ଦେଖିବେ ସାଙ୍ଗମାନଙ୍କୁ ନୁହଁ। ଆଗକୁ ଚାଲନ୍ତୁ। ଏଠି ବାଉଁଶ ଗଛ ହେଇଛି। ଆଉ ଆଗରେ ହନୁମାନ ମନ୍ଦିର ପଡ଼ିଲା। ହନୁମାନ ମନ୍ଦିରରେ ଲୋକମାନେ ପୂଜା କରୁଛନ୍ତି। ପୂଜା ଚାଲିଛି। ଟିକେ ଆଗକୁ ଯିବା, ଲୋକ କ'ଣ କରୁଛନ୍ତି ନୁହଁ। ହମା ଚରୁଛି ପଡ଼ିଆରେ, ଆଉ କୁଟା ସଜାଡ଼ୁଛନ୍ତି ଲୋକ। କେତେ ଗଛ ହେଇଛି ଆଗରେ ଦେଖନ୍ତୁ। ସକାଳୁ ସକାଳୁ ଗାଁର ଦୃଶ୍ୟ ଆପଣମାନେ ଦେଖନ୍ତୁ। କେତେ ଖରା ହେଇଛି ସୂର୍ଯ୍ୟଙ୍କ ତାପ। ଆଉ ଗୋଡ଼ି କେତେ ଗଦା ହେଇଛି ଦେଖନ୍ତୁ। କେତେ ଗଛ ହେଇଛି ସବୁ। ସକାଳୁ ସକାଳୁ ଗାଁ ଦୃଶ୍ୟ, କେମିତି ଖରା ହେଇଛି, କେତେ ଜୋର ଏବେଠାରୁ ଖରା ହେଲାଣି। ମୋର ଯାଉଛୁ, ଟାଟା କରିଦେଲୁ। ଆଉ ଭଲ ଅଛ ସାଙ୍ଗମାନେ କହିଦେଲୁ। କେତେ ଆମେ ବୁଲୁଛୁ ଦେଖନ୍ତୁ ଆଜି। କେତେ ଗଛ ହେଇଛି। ଠିଆ ହେଲେ ଗୋଡ଼ି ଆଣେ, ସେଇଠି ପଡ଼ିଛି ଆଣୁନୁ। ଏ ନେ ନେ, ଏଇଟା ନେ, ଏଇଟା ନେ। ସାଙ୍ଗମାନେ, ସକାଳୁ ସକାଳୁ ଗାଁର ଦୃଶ୍ୟ ଦେଖନ୍ତୁ। ଆମେମାନେ ଆଉ ଏକରେ କାମ ହେଉଛି। ଏକରେ କେତେ ଗଛ ହେଇଛି ଦେଖନ୍ତୁ। ଖରା ହେଇଛି। ଆଉ ଯିବା ଘରକୁ। ସାଙ୍ଗମାନେ, ଆମେ ଯାଇଥିଲୁ, ବର୍ତ୍ତମାନ ବୁଲାବୁଲି କରି ଆସିଲୁ। ଆଉ ସକାଳୁ ସକାଳୁ ଗାଁର ଦୃଶ୍ୟ ଆମେ ଦେଖାଉଥିଲୁ ଆପଣମାନଙ୍କୁ।
କେମିତି ଗାଁରେ ବର୍ତ୍ତମାନ ଭିଡ଼ିଓଟି ଶେଷ ପର୍ଯ୍ୟାୟରେ ଲୋକମାନେ ସବୁ କାମଧନ୍ଦାକୁ ଯାଇଛନ୍ତି, ରାସ୍ତା ସୁନସାନ। ଆଉ ଆମେ ବର୍ତ୍ତମାନ ବୁଲିକି ଟିକେ ମର୍ଣ୍ଣିଂ ୱାକ୍ କରିକି ଟିକେ ଘରକୁ ଫେରିଲୁ ନୁହଁ। ଚାଲ ଦେଖିବା ଘରେ କ'ଣ ରୋଷେଇ ହେଇଛି ସକାଳୁ ସକାଳୁ ଖାଇବା ପାଇଁ ନୁହଁ। ଗୋଡ଼ି ପାଣିରେ ପକେଇବା, ଗୋଡ଼ି ଆମର ଉପରେ ଖେଳିବା ହେଲା। ଆମର ବାଲ୍ଟିରେ ପାଣିର କୁଣ୍ଡ ଅଛି ଆମର, ସେ କୁଣ୍ଡରେ ପାଣି ପକେଇବା ଅଛି ଆମ, ସେ କୁଣ୍ଡରେ ପାଣି ପକେଇବା ହେଲା। ଓକେ, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଚାଲ, ଏଇଠି ପାଣି ଦେବି, ଏଇଠି ପାଣି ଅଛି। ହଁ, ବଲ୍ ଓଦା ହେଇଯାଇଛି। ଏ କୁଣ୍ଡରେ ପକା ଗୋଡ଼ି। ସଫା ପାଣି ନେବୁ? ବାଲ୍ଟିରେ ଦେବି, ପକେଇବୁ? ବାଲ୍ଟିରେ ଦେବି ଏଲୁକୁ ପାଣି। ବଲ୍ ସେ ଥାଉ, ମୁଁ ଆଣିବି ପଛରେ। ଆଉ ନେ, ଏଇଠି ପକା। ଏଲୁ ବର୍ତ୍ତମାନ ଗୋଡ଼ି ନେଇକି ଆଇଛି, ଖେଳୁଛି ସେଥିରେ। ପାଣିରେ ପକେଇବୁ, ପୁଣି ଉଠେଇବୁ ହେଲା। ଆଉ କ'ଣ ଏଲୁ, ଟିକେ ଖେଳିଲୁ? ଖେଳୁଛୁ?
କଣ ଆଣିଛୁ?
ଆଉ କ'ଣ ରୋଷେଇ ହେଇଛି ଦେଖନ୍ତୁ। ରୁଟି ହେଇଛି, ପରଟା ଆଉ ଭେଣ୍ଡି ଆଳୁ ଭଜା ହେଇଛି, ଆଉ କ୍ଷୀର ଗରମ ହେଇଛି। ଆଉ ସକାଳୁ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ଆପଣମାନେ ବିଦାୟ ଦିଅନ୍ତୁ।